ଆପଣ ଡରି ନଥିଲେ ଯେତେବେଳେ ନବୀନଙ୍କୁ ଟିକେଟ୍ ଦିଆଗଲା?
ବଡ଼ ଭାଇମାନେ, ସାଙ୍ଗସାଥିମାନେ ଯେତେ ଅଛନ୍ତି ସମସ୍ତେ ପୁରା କାନ୍ଦିଲେ। ମୋର ସ୍ତ୍ରୀ ମଧ୍ୟ ସେତେବେଳେ କାନ୍ଦି ପକେଇଲେ।
ରିଜଲ୍ଟ ବାହାରିବା ଦିନ ଆପଣ କେତେ ଖୁସି ଥିଲେ?
ସେତେବେଳେ ବମ୍ ଉପରେ ବମ୍ ଫାଟୁଥିଲା। ମୁଁ କହୁଥିଲି, ମୁଁ ଯଦି ଜିତିବି ତ ବି ମୁଖ୍ୟମନ୍ତ୍ରୀ ଘରକୁ ଯିବି ଭେଟି।
ଆପଣ ଏ ଯେଉଁ କୁଲି କାମ କରିଥିଲେ ବୋଲି ପ୍ରଚାର ହେଉଛି।
ମୁଁ ହେଲ୍ପରି ବି କରେ ଆଉ ସେଇ ଗାଡ଼ିରେ କୁଲି ମଜଦୁର ବି କରେ।
ସୁଭଦ୍ରା ଯୋଜନା ପାଇଲା ପରେ ଆପଣଙ୍କ ଅଞ୍ଚଳବାସୀ କେତେ ଖୁସି ଅଛନ୍ତି?
ଯେଉଁ ମା ମାନେ ବ୍ୟାଙ୍କକୁ ଯାଉନଥିଲେ ଆଉ ସରକାର ଟଙ୍କାଟେ ପଠାଉଛନ୍ତି, ଟଙ୍କାଟେ ପଡ଼ୁଛି ଖାତାରେ, ଏଇଟା କାରଣ ଭଲ ଦିନ ନୁହଁ।
ଏଥର ଏମ୍ବିସି ପଡକାଷ୍ଟରେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ। ଦେଖନ୍ତୁ ଶନିବାର ରାତି 9ଟା 30 ମିନିଟ୍ରେ।